ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ସ୍କୁଲ ମଧ୍ୟ ଖୋଲା ହେଉନି ଆଉ ଅନଲାଇନ୍ରେ ପଢ଼ିବା ପାଇଁ କହୁଛନ୍ତି, କିନ୍ତୁ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବାରୁ ଅନଲାଇନ୍ରେ ମଧ୍ୟ ପଢ଼ିପାରୁନୁ।
ମୋବାଇଲ ନାହିଁ ଏବଂ ନେଟୱାର୍କ ବି ପ୍ରୋବ୍ଲେମ୍, ତେଣୁକରି ଆମେ ପାଠ ପଢ଼ିପାରୁନୁ।
ମୋବାଇଲ ଯୋଗାଇଲେ ଏବଂ ନେଟୱାର୍କର ସୁବିଧା ଯୋଗାଇଲେ ଏମିତି ଆମେ ଅନଲାଇନରେ ପାଠ ପଢ଼ି ପାରିଥାନ୍ତୁ ଏବଂ ଭବିଷ୍ୟତ ଏମିତି ଗଢ଼ି ପାରିଥାନ୍ତୁ।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କରୋନା କଟକଣା ଶିକ୍ଷାକ୍ଷେତ୍ରରେ ଦାଉ ସାଜିଛି। ସରକାର ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଧକ ସାଜିଛି ଗରିବ ପରିସ୍ଥିତି। ଜିଲ୍ଲାର ଗୁମା ପଞ୍ଚାୟତକୁ ଯଦି ମାପକାଠି ଭାବେ ନିଆଯାଏ, ତେବେ ସ୍ପଷ୍ଟ ହୋଇଯିବ କିଭଳି ଚାଲିଛି ଅନଲାଇନ୍ ପାଠପଢ଼ା। ଗୁମା ପଞ୍ଚାୟତ ସହରଠାରୁ ମାତ୍ର 15 କିମି ଦୂରରେ ଅବସ୍ଥିତ। ଏଠାରେ ଆଦିବାସୀ ପିଲାଙ୍କ ଅନଲାଇନ୍ ଶିକ୍ଷା ପାଲଟିଛି ସେମାନଙ୍କ ପାଇଁ ସାତ ସପନ। କରୋନା କଟକଣା ଯୋଗୁଁ ସରକାର ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଏମାନଙ୍କ ଗରିବ ପରିସ୍ଥିତି ପାଇଁ ମୋବାଇଲଟିଏ ପିଲାଙ୍କ ପାଇଁ କିଣିବା ସମର୍ଥ ନୁହନ୍ତି। ଫଳରେ ନିଜର ଛୁଆଙ୍କୁ ଶିକ୍ଷିତ କରାଇବା ସ୍ୱପ୍ନ ଅଧୁରା ହୋଇ ଡଙ୍ଗର ଚାଷ ମୁହାଁ କରାଇଛି। ଗରିବ ଯୋଗୁଁ ମୋବାଇଲ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଫଳରେ ଜୀବିକା ପାଇଁ ଡଙ୍ଗର ଚାଷରେ ନିଜର ବାପାଙ୍କୁ ସାହାଯ୍ୟ କରୁଥିବା ନଜରକୁ ଆସିଛି। ପାଠ ପଢ଼ି ମଣିଷ ହେବା ସ୍ୱପ୍ନକୁ ନେଇ ସେମାନେ ନିଜ ନିଜ ଭିତରେ ଗାଁ ଦାଣ୍ଡ ବାରଣ୍ଡାରେ ଓ ସ୍କୁଲରେ ବସି ପାଠ ପଢ଼ୁଛନ୍ତି। ଗୋଟିଏ ପଟେ ମୋବାଇଲ ସମସ୍ୟା ରହିଥିବା ବେଳେ ଯିଏ ମୋବାଇଲଟିଏ କିଣି ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଛି, ସେହି କ୍ଷେତ୍ରରେ ଦାଉ ସାଜିଛି ନେଟୱାର୍କ। ଜିଲ୍ଲାରେ ନେଟୱାର୍କ ରହିଥିବା ସୀମିତ ଅଞ୍ଚଳରେ ମୋଟ 30% ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଲେ 70% ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବା ନଜରକୁ ଆସିଛି।
ମୋ ନାଁ ଜ୍ୟୋତି ପ୍ରାସ୍କା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କନ୍ଧମାଳି ଗାଁରେ ପଢ଼ୁଛି। ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ସ୍କୁଲ ମଧ୍ୟ ଖୋଲା ହେଉନି ଆଉ ଅନଲାଇନ୍ରେ ପଢ଼ିବା ପାଇଁ କହୁଛନ୍ତି, କିନ୍ତୁ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବାରୁ ଅନଲାଇନ୍ରେ ମଧ୍ୟ ପଢ଼ିପାରୁନୁ। ଗାଁରେ ଯଦି ନେଟୱାର୍କ ସୁବିଧା କରିଦେଇଥାନ୍ତି, ତାହେଲେ ଆମେ ଭଲରେ ପଢ଼ିପାରିଥାନ୍ତି।
ମୋ ନାମ ଗୀତା କୌଶଲ୍ୟା ସାର୍। ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ଏବେ ଦଶମ ଶ୍ରେଣୀକୁ ଗଲି ସାର୍। ମୁଁ ବଡ଼ ଆଲୁବାଡ଼ି ହାଇସ୍କୁଲରେ ପଢ଼ୁଛି ସାର୍। ମୋତେ ପାଠ ପଢ଼ିବାର ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ନବମ ଶ୍ରେଣୀରେ ଯେହେତୁ କରୋନା ଭାଇରସ୍ ଯୋଗୁଁ ସ୍କୁଲ ଖୋଲି ନଥିଲା, ସେଥିପାଇଁ ଆମେ କିଛି ବି ସେ ନବମ ଶ୍ରେଣୀର ପାଠ ପଢ଼ିନଥିଲୁ। ହେଲେ ବି ସରକାରଙ୍କ ତରଫରୁ ଆମକୁ 2 ମାସ ପାଇଁ ଯେହେତୁ ସ୍କୁଲ ଖୋଲିଲା, ଆମେ ଗଲୁ। କିନ୍ତୁ 2 ମାସରେ ଆମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମ୍ୟାଡ଼ାମ୍ ଯାକ ଆମକୁ ପଢ଼େଇଲେ, ତାହା ପଢ଼ିଲୁ। କିନ୍ତୁ 2 ମାସରେ ଆମେ କ'ଣ ବୁଝିବୁ? ଯାହା ପଢ଼େଇଲେ ତାହା ତ ବୁଝିଲୁ। ଆମେ ତ ନବମ ଶ୍ରେଣୀରେ କିଛି ବି ପଢ଼ିନଥିଲୁ, କିଛି ବି ଜାଣିନଥିଲୁ। ସେଥିପାଇଁ ଆମେ ପୁରା ଏବେ 10th କ୍ଲାସ୍କୁ ଆଇଲାରୁ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି ସାର୍। କିଛି ବି ବୁଝା ବି ପଡ଼ୁନାହିଁ। ଆଉ ଏମିତିରେ ବି ଏବେ ଅନଲାଇନ୍ କ୍ଲାସ୍ କହିଲେ ଆମ ଗାଁରେ ନେଟୱାର୍କ ନାହିଁ, ଅନଲାଇନ୍ କ୍ଲାସ୍ କରିବା ପାଇଁ ହେବନି। ତା ସହ ଆମ ଘରେ ବହୁତ ଗରିବ, ବାପା ଚାଷ କାମ କରନ୍ତି, ପଇସା ପତ୍ର କିଛି ନାହିଁ। ମୋବାଇଲ କିଣିବାର ତ କିଛି ବି ଆମର ଗ୍ୟାରେଣ୍ଟି ନାହିଁ, ବହୁତ ପଇସା ଦରକାର। ଆମ ପାଖରେ ମୋବାଇଲ ବି ଗୋଟେ ନାହିଁ ଅନଲାଇନ୍ କ୍ଲାସ୍ କରିବା ପାଇଁ। ସେଥିପାଇଁ ଆମକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ସାର୍।
କରୋନା ଲକଡାଉନ୍ ପାଇଁ ଆମର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି ଏବଂ ଅନଲାଇନରେ ପାଠ ପଢ଼ା ହେଉଥିଲେ ମଧ୍ୟ ଏମିତି ମୋବାଇଲ ନଥିବାରୁ ଏବଂ ମୋବାଇଲ କିଣିବା ପାଇଁ ପଇସା ପତ୍ର କିଛି ନଥିବାରୁ ମୋବାଇଲ କିଣିପାରୁନୁ ଏବଂ ନେଟୱାର୍କର ଅଭାବ ହେତୁ ଆମେ ପାଠ ପଢ଼ିପାରୁନୁ। ଏ ମୋବାଇଲ ଯୋଗାଇଲେ ଏବଂ ନେଟୱାର୍କର ସୁବିଧା ଯୋଗାଇଲେ ଏମିତି ଆମେ ଅନଲାଇନରେ ପାଠ ପଢ଼ି ପାରିଥାନ୍ତୁ ଏବଂ ଭବିଷ୍ୟତ ଏମିତି ଗଢ଼ି ପାରିଥାନ୍ତୁ ବୋଲି ଭାବୁଛୁ।
Minati Miniaka, Kalinga Institute of Social ସାଇନ୍ସରେ ପାଠ ପଢ଼ୁଛି। ଏ ବର୍ଷ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ। ଏ କରୋନା ମହାମାରୀ ଯୋଗୁଁ ଆମେ ପାଠ ନ ପଢ଼ି ଘରେ ବାପା ମାଆଙ୍କ ସାଙ୍ଗରେ ଚାଷ କରୁଛୁ। ମୋବାଇଲ ନାହିଁ ଏବଂ ନେଟୱାର୍କ ବି ପ୍ରୋବ୍ଲେମ୍, ତେଣୁକରି ଆମେ ପାଠ ପଢ଼ିପାରୁନୁ।
ଆମକୁ ନେଟୱାର୍କ ଟିକେ ସୁବିଧା କଲେ ପିଲାମାନେ ସବୁ ଲୋକ ପରିବର୍ତ୍ତନ ହେଇଥାନ୍ତେ। ଆକ୍ଚୁଆଲି ନେଟୱାର୍କ ନଥାଇକିରି ହଇରାଣରେ ପଡ଼ିଛନ୍ତି ପିଲାମାନେ। ପଢ଼ିବାକୁ ଯାଇକିରି ମଧ୍ୟ ଘରେ ଆସିକିରି ଆଉଳା ବିଚଳା ହେଇକିରି ରହୁଛନ୍ତି, ଇଆଡ଼େ ସିଆଡ଼େ ବୁଲାବୁଲି କରିକିରି ପାଠ ମଧ୍ୟ 2 ବର୍ଷର ବେକାର ହେଇଗଲା।